ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାଇକାଣୀଡିହି ଥାନା ଅନ୍ତର୍ଗତ ମଲ୍ଲିକାଦେଇପୁର ଗ୍ରାମରେ ଏକ ଅଭିଯୋଗ। ସ୍ଥାନୀୟ ନାଇକାଣୀଡିହି ଥାନାରେ ଅଭିଯୋଗ ଅନୁଯାୟୀ, ସେହି ଗ୍ରାମର ସତ୍ୟଭାମା ପ୍ରଧାନ ସ୍ୱାମୀ ବିମ୍ବାଧର ସିଂ ଲିଖିତ ଅଭିଯୋଗ କରିଛନ୍ତି କି ତାଙ୍କର ସ୍ୱାମୀ ଘରେ ନଥିଲା ବେଳେ ତାଙ୍କର ଶ୍ୱଶୁର ଶାଶୁ ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଥାନ୍ତି। ସତ୍ୟଭାମା ପ୍ରଧାନଙ୍କ ସ୍ୱାମୀ ବୃତ୍ତିରେ ଜଣେ ଗାଡ଼ି ଡ୍ରାଇଭର। ସେ ସବୁ ସମୟରେ ଘରେ ରୁହନ୍ତି ନାହିଁ। ସତ୍ୟଭାମା ପ୍ରଧାନଙ୍କ କହିବା କଥା, ତାଙ୍କ ସ୍ୱାମୀଙ୍କ ସାନ ଭାଇ, ମଝିଆ ଭାଇ ଓ ତାଙ୍କ ମା ବହୁ ଦିନରୁ ତାଙ୍କୁ ଅସୁବିଧାରେ ରଖିଥିଲେ। ଏମିତିକି ତାଙ୍କର ଗୋଟିଏ ପୁଅ ଓ ଝିଅକୁ ଘରେ ବନ୍ଦ କରି କିରୋସିନି ଢାଳି ଦେବାର ଧମକ ମଧ୍ୟ ଦେଇଥିଲେ। ସାମାନ୍ୟ ଜମିଜମାକୁ କେନ୍ଦ୍ର କରି ଏମିତି ଏକ ଘଟଣା ଘଟିଛି। ଏ ସମ୍ପର୍କରେ ସେ ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ଥାନା ଅଧିକାରୀ କହିଛନ୍ତି କି ଆଗରୁ ମଧ୍ୟ ଅଭିଯୋଗ ଆସିଛି। ଏମିତି ଘଟଣା ବହୁବାର ପରିବାର ମଧ୍ୟରେ ଘଟୁଛି। ଘଟଣା ସମ୍ପର୍କରେ ପୋଲିସ ସମ୍ପୂର୍ଣ୍ଣ ଅବଗତ ଅଛି। ଅପରପକ୍ଷରେ ସତ୍ୟଭାମାଙ୍କର ଶ୍ୱଶୁରଙ୍କ ସହ ଏବଂ ଅନ୍ୟମାନଙ୍କ ସହ ଯୋଗାଯୋଗ ହୋଇପାରିନାହିଁ।
ଏଇଟା
ସତ୍ୟଭାମା ପ୍ରଧାନ।
ଆଜି ଯେଉଁ ଥାନାକୁ ଆସିଥିଲେ, କ'ଣ ପାଇଁ ଥାନାକୁ ଆସିଛନ୍ତି?
ଆଜ୍ଞା, ମୋ ଶାଶୁ ଶ୍ୱଶୁର ଆମ ମା ଛୁଆଙ୍କୁ ଜୋର ଜବରଦସ୍ତ ଧକ୍କା ମାରିକି, ଦିଅର 2 ଜଣ ଆଉ ଯା ଜଣେ, ଏମାନେ ଧକ୍କା ମାରିକି ଆମକୁ ବାହାରକୁ କାଢ଼ିକି ଆମ ଘର ଚାବି ପକାଇଦେଲେ, ଯାହାଦ୍ୱାରା କି ମୋ ଛୁଆ ଖାଉଥିଲେ, ସେମାନେ ଅଧା ଖାଦ୍ୟରୁ ଉଠି ଆସିଲେ ଆଉ ଟ୍ୟୁସନ୍ ହେବାକୁ ଯାଇଥାନ୍ତେ, ଆଉ ତ ଚାବି ପକାଇଦେଲେ ଧକ୍କା ମାରିକି। ଆମେ 8ଟା ବେଳକୁ ବସିଛୁ ଥାନାରେ। ଆଉ
ଶାଶୁ ଶ୍ୱଶୁର କ'ଣ ପାଇଁ ଚାବି ପକେଇଲେ?
ସେମାନେ କହୁଛନ୍ତି ଆମ ଘର, ଆମେ ତୁମକୁ ରଖିବାକୁ ଦେବୁନି।
ନା, ଆଗରୁ କିଛି କ'ଣ ଥିଲା କି ସମସ୍ୟା?
ଆଗରୁ ଆମର ସେଇ ଜମିବାଡ଼ି ନେଇକି ଆମ ହକ୍ ମାଗିବାରୁ ଆମକୁ ଏମିତା କହୁଛନ୍ତି। ଆଉ
କ'ଣ ଘଟଣା ଥିଲା ଟିକେ ପୁଙ୍ଖାନୁପୁଙ୍ଖ ଭାବେ କୁହନ୍ତୁ।
ଘଟଣା କ'ଣ କି, ସେମାନେ ଯେଉଁ ଘର କରୁଛନ୍ତି, ଆମକୁ ଯିବାକୁ ବାଟ ଦେଉନାହାନ୍ତି, ଆଉ ବାକି ଆମ ରହିବା ମୁତାବକ ସେମାନେ ସୁବିଧା କରିକି ଜାଗା ଦେଉନାହାନ୍ତି। ଆମେ ସେଇଟା ଆମ ହକ୍ ମାଗିବାରୁ କହୁଛନ୍ତି ତୁମକୁ ଆଉ ଟିପେ ଏଠି ଦେବୁନି, ଯାହା ବି ଘର ଅଛି ତୁମକୁ ଧକ୍କା ମାରିକି ଚାପ ପକେଇ ଦେବୁ, ଏଇଟା ଆମ ସମ୍ପତ୍ତି, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ତୁମକୁ ଦେବୁନି, ଇଏ ନାହିଁ।
ମୋ ମା ଏମାନେ ଗଣ୍ଡଗୋଳ ସୃଷ୍ଟି କରି ଏସିଡ଼ି, ପେଟ୍ରୋଲ ଆଉ କିରୋସିନ ଦେଇକି ଢାଳି ଦେବାର ଧମକ ଦେଇ ମୋ ସ୍ୱାମୀ ନାଇଁ, ମୋ ସ୍ତ୍ରୀକି ଆଉ ମୋ ଛୁଆଙ୍କୁ ଅତ୍ୟାଚାର କରି ଚାବି ପକେଇକି ଧକ୍କା ମାରି କାଢ଼ି ଦେଇକି ଚାବି ପକେଇ ଦେଇଛନ୍ତି। ଆଉ ନ ବାହାରିଲେ ଆମେ ଏସିଡ଼ି ପକେଇକି ଜାଳିଦେବୁ ବୋଲି ତାଙ୍କୁ ଧମକ ଦିଆହେଇଛି। ମୋତେ ମୁଁ ଥିନି ନାହିଁ, ମୁଁ ଗାଡ଼ି ନେଇକି ଯାଇଥିନି। ଏମାନେ ଫୋନ୍ କଲେ ଯେ ଏଇ ଅବସ୍ଥାର ଆମେ ଥାନାରେ ବସିଛୁ, ତମେ ଆସିବା ଯାଏ ଆମେ ଅପେକ୍ଷା କରିପାରୁଛୁ। ମୁଁ ଆସିକି ଶୁଣିଲା ବେଳକୁ ଇଏ ଥାନାରେ ବସିଛନ୍ତି, ମ୍ୟାଡ଼ାମକୁ ସେମାନେ ଜଣେଇଛନ୍ତି। ଆଉ କ'ଣ ଅଛି?
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ। ନ୍ୟାୟ ଆମେ କେମିତି ପାଇମୁ, ଆମେ କେମିତି ସ୍ଥାୟିତ୍ୱ ଆମକୁ ମିଳାଯିବ, ଆମେ ସ୍ତ୍ରୀ ପିଲା ଛୁଆଙ୍କୁ ସୁରକ୍ଷିତ ଭାବରେ ରହିବା ପାଇଁ ଆମକୁ ଇଏ କରାଯାଉ। ଆଉ ବର୍ତ୍ତମାନ ପାଇଁ ବି ଧମକ ଦେଉଛନ୍ତି, ତମେ ଯଦି ଘରକୁ ଫେରିବ ଆମେ ତମକୁ ଜୀବନରୁ ମାରିଦେବୁ।
ଏ ଧମକ କିଏ ଦେଉଛନ୍ତି ଆପଣଙ୍କୁ?
ଲକ୍ଷ୍ମୀଧର ସିଂ ଏବଂ ବଂଶୀଧର ସିଂ।
ଲକ୍ଷ୍ମୀଧର ସିଂ, ବଂଶୀଧର ସିଂ ଆପଣ କ'ଣ ହେବେ?
ଭାଇ ହେବେ।
ଭଦ୍ରକରୁ ସୁଶୀଲ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।